ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନକେ ଫେର୍ ଥରେ ମୋର୍ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଏଇ ଭିଡ଼ିଓଟା ହଉଛେ 16 ଡିସେମ୍ବର, ସରି, 17 ଡିସେମ୍ବର ମଙ୍ଗଳବାର ଦିନର। ଆଉ ଏବେ ମୁଇଁ ଏଇଟା ଗ୍ୟାସ୍ରେ ବସେଇଛେଁ ତରକାରୀ, ସବୁ ମିକ୍ସ ତରକାରୀ ଗୋଟେ କରୁଛେଁ। ଆଉ ଏଇଟା ଚୁଲିରେ ମୋର୍ ଭାତ ବସେଇଛେଁ, ଏବେ ଭାତ ବି ହେଇଯିବା ନା। ଆଉ ଇନେ ଫେର୍ ଦାଏଲ୍ ବସେଇଦେବି। ଭାତ ଦାଏଲ୍ ଚୁଲିରେ ହିଁ କରସି ମୁଇଁ, ଆଉ ଗ୍ୟାସ୍ରେ ଭଜା ତରକାରୀ ଯାହା ବି କରବାର୍ ଥିଲେ କରି ପକାସି। ଆମର୍ ଘରେ ଯେତ୍କି ବଢ଼ିଆ କାଠ ଅଛେ ଯେ, ଯେତ୍କି ସୁନ୍ଦର କରି ଜଲସି ଯେ ଚୁଲିରେ ରାନ୍ଧବାର୍ ଲାଗି ମଜା ଲାଗ୍ସି। ଆଉ ଏଇଟା ମୋର୍ ମସଲା ରେଡ଼ି ହେଇ ସାରିଲା ନା, ସିଆଡ଼େ ମୁଇଁ ଭାତ ବି ଗାଲି ସାରିଲି ନା। ତ ଏବେ ମୁଇଁ ଏଥିରେ ଯେତେ ପନିପରିବା କାଟଲାଟାକେ ସବୁକେ ପକେଇଦେବି। ତାରପରେ ମୁଇଁ ଯିବି ବେରାଡ଼କେ। ବେରାଡ଼େ କାଣା ସବୁ କରୁଛନ୍, ଚାଲନ୍ ଆପଣମାନକେ ମୁଇଁ ଏବେ ଦେଖାବି। କାଲି ଏମାନଙ୍କର ଆଉ ଗୋଟେ ଭୋଜି ଅଛି। ଏଇଟା କେଁ କରୁଛ ହସିନା?
ସଫା କରୁଛୁ, ଝାଡୁ କରୁଛୁ।
କେଁ କରବ ଯେ?
କାଲକେ ଭୋଜି କରମୁ।
କେଁ ଭୋଜି?
ଅଣ୍ଡା ଭୋଜି।
ମୋକେ ମିଶାବ କି ନାଇଁ?
ହଁ।
ମୁଇଁ ନେଇ ଖାଏ ଯେ ସେଟା।
କାଲକେ ନେଇ ଖାଅ।
କାଲକେ ନେଇ ସିନା, କେବେ ବି ତ ନେଇ ଖାଏ ନା। କୁକୁଡ଼ା ମାଂସ ଆର୍ କୁକୁଡ଼ା ଅଣ୍ଡା ମନା। ମଟନ କରିଦେବ ମୋର୍ ଲାଗି ଅଲଗା ହେଁ କହ। ମୋର୍ ଲାଗି ଏକ୍ସଟ୍ରା ମଟନ ହେବା ବେଲେ ମିଶବି।
ହଁ।
ଆଜି ଲିପ କାହିଁ ଗଲେ?
ଲିପ ନେଇ ନା, ଦୁକାନ ଯାଇଛି।
ଓ, ମାର୍କେଟିଂ ବାଲା। ଲିପକେ କେନ୍ତା କାମ ଇଟା କରୁଛ ଲିପ?
ହଁ।
କେଁ କରୁଛ ଇଟା?
ଇଟା ଆମେ ପାଏନ୍ ଛିଟୁଛେ।
ଯେ କେଁ କରବ ଯେ?
କାଲକେ ଭୋଜି କରମୁ।
କେଁ ଭୋଜି?
ଅଣ୍ଡା ଭୋଜି।
ଆର୍ ବିରିୟାନୀ ଭୋଜି କେବେ ହେବା?
ବିରିୟାନୀ ଭୋଜି ଡିସେମ୍ବର ଆଡ଼େ କରମୁ।
ଓ, ଡିସେମ୍ବରରେ କରବେ। ଲିପକେ ପେନ୍ ଝିଟା କାମ ଦିଛନ୍ ଯେ କାଲି ଠାନୁ ପେନ୍ ଝିଟି, କାଲି ସୁନା ପେନ୍ ଝିଟି ଥି ତ ଆଜି କେଁ କାଜି ପେନ୍ ଝିଟୁଛ?
ଇମନ ତ ଝିଟି ଦଉନା ଆଜି ବଏଲେ।
ଆଉ ଇଟା 2 ବାଜି ଯାଇଥିଲା ନା, ବାବୁ ସ୍କୁଲ ଆସ୍ଲା, ତାରପରେ ତରକାରୀ ଦାଏଲ୍ ହେଇଛେ କହଲା କେ ସେ ନେଇ ଖାଏଁ କହେସି, ତ ତାର୍ ଲାଗି ଇଟା ଫିର୍ ବନଉଛେ ଅଣ୍ଡା ଭୁଜିଆ। ଆଜି ପିଆଜ ବାଲା ଅଣ୍ଡା ଭୁଜିଆ ଖାଇବି କହେସି, ତ ମୁଇଁ ସେ ପ୍ଲେନ୍ଟା ଗୋଲଟା ତାକେ ଆଉ ନେଇ ବନେଇ ଦିଏନା। ଏଇଟା ପିଆଜ ଦେଇକରି ଅଣ୍ଡା ଭୁଜିଆ ବାବୁ ଲାଗି ବନଉଛେ। ଆଉ ଏଇଟା ଟାଇମ୍ ହେଇଥିଲା ନା 2:30। ଏବେ ବାବୁ ଖଉଛେ ଭାତ। ଆଉ ଏବେ ଖାଇ ସାରିଲା ପରେ ସେ ଟ୍ୟୁସନ୍ ଯିବା, ଫେର୍ 6:30କେ ଘରକେ ଆସ୍ବା, 4:30ରୁ ଯିବା ଯେ। ତାକେ ଟାଇମ୍ ବି ନେଇ ମିଲେ ଖେଲବାର୍ ଲାଗି। ଏନ୍ତା ଅଣ୍ଡା ଭଲ୍ ଲାଗ୍ସି କି ସେ ଯେନ୍ ଗୋଲଟା କରିଦେସନ୍ ଯେ?
ଏନ୍ତାଟା।
ଖୁବ୍ ଥଣ୍ଡା ହଉଛେ। ଆମେ ଘର ଭିତରେ ଜୁଇ ଜଲେଇ କରି ବାବୁ ଆର୍ ମୁଇଁ କରି ଜୁଇ ତାପୁଛୁଁ। ଏନ୍ତା ଜୁଇ ଆମେ ଆଗେ କାର୍ ସଙ୍ଗେ ତାପୁଥିଲୁ, ତୋକେ ସୁର୍ ଅଛି?
ଦାଦୁ।
ଦାଦୁ ସାଙ୍ଗେ। ବାବୁକେ ବନେ ସୁର୍ ଅଛି। ଆଗେ ମୋର୍ ଶ୍ୱଶୁର ଥିଲା ବେଲେ ଏନ୍ତା ଘର ଭିତରେ ଆମେ ଜୁଇ ଜଲେଇ କରି ତାପୁଥିଲୁ ସାଙ୍ଗେ ମିଶିକରି। ବାବୁ ସାଙ୍ଗେ ଜୁଏ ତାପି ତାପି ମୁଇଁ ଫୁଲକୋବିକେ କାଟି ପକାସି। ଆଉ ବହୁତ ଥଣ୍ଡା ଲାଗୁଛେ, ତ ବାହାରେ ବି ଚୁଲି ପାଖେ ବନେଇଥିତି ହେଲେ ଥଣ୍ଡା ପଛାଡ଼ୁ ଲାଗିଯାଏସି। ତ ଭିତରକେ ଆମେ ସବୁ ଜୁଏକେ ଧରି ଆନସୁଁ କଢ଼େଇନେ, ଲୁହା କଢ଼େଇନେ, ଆଉ ଭିତରେ ବସିକରି ହେଟା ତାପୁଥିଲୁ। ଆର୍ ଏବେ ଇନା ଚିପ୍ସ ଅଧା ଛାନି ବେଲେ ପକେଇ ଦେସି କଢ଼େଇରେ, ଆର୍ ଫେର୍ ପଲାସି ଜୁଏ ପାଖକେ। ଆଉ ଦେଖି ଦେଖି ଆସୁଥିସି ମଝି ମଝିରେ। ତ ଏନ୍ତା କରି ହିଁ ଆଜି ମୁଇଁ ବନେଇ ପକାସି ଫୁଲକୋବି ଚିପ୍ସ। ଥଣ୍ଡା ବହୁତ ବଢ଼ିଗଲା ନା ଆମର୍ ଜୁନାଗଡ଼ରେ, ଆପଣମାନଙ୍କର ଆଡ଼େ କେନ୍ତା ଅଛି ଯେ କମେଣ୍ଟରେ କହିବେ। ଆଉ ଏବେ ଏଇଟା ମୋର୍ ହଜବେଣ୍ଡ ଆସିଲେ, ତ ମିଶିକରି ଆମେ ସବେ ଇନେ ବସ୍ନୁ, ତାପରେ ଇନେ ଖାଏସୁଁ ବି ଲାଷ୍ଟକେ ଚିପ୍ସ ହେଇସାରଲେ। ଜୁଏ ତାପି ତାପି ଖାଇବାର୍ ଲାଗି ବି ଭଲ୍ ଲାଗ୍ସି, ଯେତ୍କି ଥଣ୍ଡା ବଢ଼ିଗଲା ନା ଯେ।